ଦମନ ମୁଭି ଆପଣମାନେ ତ ଦେଖିସାରିବେନି। ଦେଖିସାରିବା ପରେ ଆପଣମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଉଙ୍କା ମାରିଥିବ କି ଏତେ ଦିନ ଯାଏ ଅଲିଉଡ଼ କେଉଁଠି ଥିଲା, ଏପରି ମୁଭିକି କାହିଁକି କରୁନଥିଲା ରିଲିଜ୍? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆଜ୍ଞା, ଦମନ ମୁଭି ଯେମିତି ଆପଣମାନଙ୍କ ମନକୁ କିଣି ନେଇଛି କେବଳ ତାହାର ନିଛକ ଷ୍ଟୋରି ପାଇଁ, ସେମିତି ଆଉ ଏକ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରି ଆମମାନଙ୍କୁ ଭେଟି ଦେବାକୁ ଯାଉଛି, ଯାହାର ନାଁ ହେଉଛି ପ୍ରତୀକ୍ଷା। ମୁଭିର ଟ୍ରେଲର ତ ବହୁତ ଦିନ ହେବ ଆସିଗଲାଣି, ଯେଉଁଟାକି ଆପଣମାନେ ଦେଖିନେଇଥିବେ। ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ କହିଦେବାକୁ ଚାହେଁ, ଆପଣମାନେ ୟୁଟ୍ୟୁବରେ ପ୍ରତୀକ୍ଷାର ଟ୍ରେଲର ଦେଖିପାରିବେ। ବର୍ତ୍ତମାନ ମୁଁ ବି ଯାଉଛି ପ୍ରତୀକ୍ଷାର ଟ୍ରେଲର ଦେଖିବା ପାଇଁ। ମୁଁ ତ ଦେଖିସାରିଲିଣି 5ରୁ 6 ଥର, ପୁଣି ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ତ ସେଥିଲାଗି ପୁଣି ବି ମୁଁ ଆଉ ଥରେ ପ୍ରତୀକ୍ଷା ଟ୍ରେଲର ଦେଖିବାକୁ ଯାଉଛି। ତ ପ୍ରତୀକ୍ଷା ଟ୍ରେଲର ବି ସେହିପରି କିଛି ହେଇଛି ଦମନ ମୁଭି ପରି, ଯେଉଁଟାକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବଦଳାଇବାର ସେତିକି ସାହସ ରଖୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ରିଆକ୍ସନ୍ ଭିଡ଼ିଓ କରିବା ପ୍ରତୀକ୍ଷାର ଟ୍ରେଲର ଉପରେ। ତ ଚାଲନ୍ତୁ।
ରେ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ଟେ ଦେଖୁନୁ।
ତାର କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ଏବେ ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ଦେଖ, ତମେ ସେ ପ୍ରାଇଭେଟ୍ ଜବ୍ର ଦୁଃଖ କାହାଣୀ ମୋତେ ଶୁଣିବାର ନାହିଁ ହେଲା।
ମୁଁ କ'ଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ। ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ ମୋ ବାପାଙ୍କ ପାଇଁ କିଛି କରିବନି ହେଲା।
ଆରେ ଏଇ, ଏତେବେଳେ ଯାଏ ପାଠ ପଢିନି ଆଉ ସେଇଟା କ'ଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜେପି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କଚାଡ଼ି ପଡ଼ିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ବଢିଆ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ ଆଁ?
ବାହା ହେଇଯିବୁ।
କାରଟେ ଥିଲେ ବଢିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ଆଉ ସବୁ କଥା ଚାକିରିଟା କେମିତି ପୁରେଇ ଦିଏ?
ଆରେ ଥଟ୍ଟା ଟିକେ କରିବୁନି?
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ
କ'ଣ ସିଗାରେଟ ବାସୁଛି? ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ କ'ଣ? ମୁଁ କଣ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ତ ଫାଇନାଲି ଏ ଟ୍ରେଲରଟା ମାନେ ଦେଖିଲା ପରେ ପୁରା ପ୍ରତ୍ୟେକ ଯେତେ ବି ମିଡ଼ିଲ୍ କ୍ଲାସ୍ ଅଛନ୍ତି ନା, ସମସ୍ତଙ୍କ ଷ୍ଟୋରି ସହିତ ମୁଭି ପୁରା ରିଲେଟେଡ଼ ଅଛି, ଯେଉଁ ମୁଭିରେ କି ଆପଣମାନଙ୍କୁ ଲାଗିବ କି ଆଉ ଇଏ ଆପଣମାନଙ୍କ ଷ୍ଟୋରି। ତ ଇଏ ମୁଭି ବି ବହୁତ ଦର୍ଶକମାନଙ୍କ ମନ କିଣିବ। ଯେଉଁମାନେ ଓଡ଼ିଆ ଦର୍ଶକ ଅଛନ୍ତି, ବାହାର ଷ୍ଟେଟ୍ର ଅଛନ୍ତି, ସେମାନଙ୍କ ମନ ବି କିଣିବ ଦମନ ମୁଭି ପରି। ତ ଇଏ ମୁଭିକି ଆମେ ସେଇଭଳି ସପୋର୍ଟ କରିବା ଦରକାର। ଇଏ ବି ଦମନ ପରି ଆମ ଓଡ଼ିଶାକୁ କିଛି ପରିଚୟ ଦେବ। ତ ମାନେ ଏନିଥିଙ୍ଗ ଆଉ ସିଚୁଏସନ୍ ଅନୁସାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ସବୁ କିଛି ପରଫେକ୍ଟ ଅଛି। ତା ସହିତ ଏ ଫିଲ୍ମ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଫ୍ୟାମିଲି ସହିତ ବସି ଦେଖିବା ଭଳି ମୁଭି ଇଏ। ଦମନ ମୁଭି ପରି ଫ୍ୟାମିଲି ସହିତ ଆପଣମାନେ ବସିକି ଦେଖିପାରିବେ। ତ ଆପଣମାନଙ୍କୁ ଏ ମୁଭି ନିଶ୍ଚୟ ଭଲ ଲାଗିବ। ଆଉ ତା ସହିତ ଏ ମୁଭିରେ ଆପଣମାନଙ୍କୁ ବହୁତ ସାରା ବହୁତ ସାରା କଥା ଶିଖିବାକୁ ମିଳିବ। ତ ଆପଣମାନେ ନିଶ୍ଚୟ ଥରେ ଯାଇକି ଏ ମୁଭିକି ଦେଖିବେ। ତା ସହିତ ଏ ମୁଭିର ଟ୍ରେଲର ବି ଆପଣମାନେ ନିଶ୍ଚୟ ୟୁଟ୍ୟୁବରେ ଆପଣମାନେ ଚାହିଁଲେ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣମାନେ ଚାହିଁଲେ ଯାଇକି ଆପଣମାନେ ଆରାମସେ ଟ୍ରେଲର ଦେଖିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣ ଟ୍ରେଲରଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ଏମିତି ଆଉ କିଛି ନ୍ୟୁ ମୁଭିର ଟ୍ରେଲର ଭିଡ଼ିଓର ରିଆକ୍ସନ୍ ଭିଡ଼ିଓ ସହିତ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।